Hello students, welcome to KPS Study Tutorial.
ଆମେ ଆଜି ଷଷ୍ଠ ଶ୍ରେଣୀ ଇଂଲିଶ ବହିର follow up lesson "I Like Bats" ଚାପ୍ଟରଟି ପଢ଼ିବା। I like bats hanging upside down like rats, like silk cotton fruits swinging in wind. What a way to relax and rewind. I wish I could do that, like a bat, a way to find after a day's work, to relax and rewind upside down, hang like bats. I like bats hanging upside down like rats. ଆସ, ଆମେ ଏବେ ତା'ର ମାନେ ବୁଝିବା। I like bats, ମୁଁ ବାଦୁଡ଼ିମାନଙ୍କୁ ପସନ୍ଦ କରେ। Hanging upside down like rats, ମୂଷାମାନଙ୍କ ପରି ଉପରୁ ତଳକୁ ସେମାନେ ଓହଳିଥାନ୍ତି। କିଭଳି ନା ଲାଞ୍ଜ ଉପରକୁ, ମୁଣ୍ଡ ତଳକୁ କରି। Like silk cotton fruits swinging in wind, ରେଶମ ତୁଳା ଫଳ ପରି ପବନରେ ଆଗ ପଛ ସେମାନେ ଝୁଲୁଥାନ୍ତି। What a way to relax and rewind, ବିଶ୍ରାମ ନେବାର ଏବଂ ଆରାମ କରିବାର କି ସୁନ୍ଦର ଉପାୟ। I wish I could do that, ମୁଁ ମଧ୍ୟ ଇଚ୍ଛା କରୁଛି ଏପରି କରିପାରନ୍ତି କି। ଲାଇକ୍ ଏ ବ୍ୟାଟ୍, ଏକ ବାଦୁଡ଼ି ପରି। ଏ we two find, ଏକ ରାସ୍ତା ଖୋଜନ୍ତି। ଆଫ୍ଟର ଏ ଡେଜ୍ ୱାର୍କ, ଦିନର କାମ ପରେ। ଟୁ ରିଲାକ୍ସ ଆଣ୍ଡ ରିୱିଣ୍ଡ, ବିଶ୍ରାମ ଏବଂ ଆରାମ କରିବା ପାଇଁ। Upside down hang like bat, ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ବାଦୁଡ଼ି ପରି ଓହଳି ରହନ୍ତି। I like bat, ମୁଁ ବାଦୁଡ଼ିମାନଙ୍କୁ ପସନ୍ଦ କରେ। Hanging upside down like rat, ମୁଣ୍ଡ ତଳକୁ ଲାଞ୍ଜ ଉପରକୁ କରି ସେମାନେ ମୂଷା ପରି ଓହଳିଥାନ୍ତି। ଆସ, ଆମେ ଏବେ ତା'ର ୱାର୍ଡ଼ ମିନିଂ ଜାଣିବା। ବ୍ୟାଟ୍ ମାନେ ବାଦୁଡ଼ି, ହ୍ୟାଙ୍ଗିଂ ମାନେ ଓହଳିବା, ଅପସାଇଡ଼୍ ଡାଉନ୍ ମାନେ ଉପରୁ ତଳକୁ, ସିଲ୍କ କଟନ୍ ଫ୍ରୁଟ୍ ମାନେ ରେଶମ ତୁଳାର ଫଳ, ସୁଇଙ୍ଗ ମାନେ ଦୋହଲିବା ବା ଝୁଲିବା, ୱିଣ୍ଡ ମାନେ ପବନ, ରିଲାକ୍ସ ମାନେ ବିଶ୍ରାମ ନେବା, ରିୱିଣ୍ଡ ମାନେ ଆରାମ କରିବା, ୱିଶ୍ ମାନେ ଇଚ୍ଛା, we ମାନେ ରାସ୍ତା, ଫାଇଣ୍ଡ ମାନେ ଖୋଜିବା। ଏବେ ଆମେ ଏ ବିଷୟର କ୍ୱେଶ୍ଚନ୍ ଆନ୍ସର୍ କରିବା। Question number 1, How do bats hang? ବାଦୁଡ଼ିମାନେ କିଭଳି ଓହଳିଥାନ୍ତି? Bats hang upside down. ବାଦୁଡ଼ିମାନେ ଉପରୁ ତଳକୁ ଓହଳିଥାନ୍ତି। What are bats compared to? ବାଦୁଡ଼ିମାନେ କାହା ସହିତ କମ୍ପେୟାର କରାଯାଇଛନ୍ତି? Bats are compared to rats and silk cotton fruits. ବାଦୁଡ଼ିମାନେ ମୂଷା ଏବଂ ରେଶମ ତୁଳାର ଫଳ ସହିତ ତୁଳନା କରାଯାଇଛନ୍ତି। Have you seen bats hanging upside down on trees in great number? ତୁମେ ବାଦୁଡ଼ିମାନଙ୍କୁ ବହୁ ସଂଖ୍ୟାରେ ଗଛର ଓହଳି ଥିବାର ତୁମେ ଦେଖିଛ କି? ଯଦି ତୁମେମାନେ ଦେଖିଥିବ, ତାହେଲେ ୟେସ୍ ଲେଖିବ। ଯଦି ତୁମେ ନ ଦେଖିଥିବ, ତାହେଲେ ନୋ ଲେଖିବ। ତ Yes, I have seen bats hanging upside down on trees in great number. ହଁ, ମୁଁ ବାଦୁଡ଼ିମାନଙ୍କୁ ବହୁ ସଂଖ୍ୟାରେ ଗଛରେ ଓହଳୁଥିବାର ଦେଖିଛି। ଯଦି ତାହେଲେ ନୋ ଲେଖିବ, ତାହେଲେ କ'ଣ ଲେଖିବ? No, I have not seen bats hanging upside down on trees in great number. ନା, ମୁଁ ବାଦୁଡ଼ିମାନଙ୍କୁ ବହୁ ସଂଖ୍ୟାରେ ଗଛରେ ଓହଳୁଥିବାର ଦେଖିନାହିଁ। 4 number question, Have you seen silk cotton fruit hanging in great number? ତୁମେମାନେ ଗଛରେ ଓହଳୁଥିବାର ରେଶମ ତୁଳାର ଫଳକୁ ଦେଖିଛ କି? Do they look alike? ସେଗୁଡ଼ିକ ଏକାଭଳି ଦେଖାଯାଆନ୍ତି କି? Yes, I have seen silk cotton fruits hanging in great number. ହଁ, ମୁଁ ବହୁ ସଂଖ୍ୟାରେ ରେଶମ ତୁଳାର ଫଳ ଓହଳୁଥିବାର ଦେଖିଛି। Yes, they look like bats hanging on trees. ହଁ, ସେମାନେ ବାଦୁଡ଼ି ଭଳି ଗଛରେ ଓହଳୁଥିବାର ଦେଖାଯାଆନ୍ତି। 5 number question, What is the meaning of the word rewind? Rewind ଶବ୍ଦର ମାନେ କ'ଣ? Rewind means taking rest. Rewind ଶବ୍ଦର ମାନେ ହେଉଛି ବିଶ୍ରାମ ନେବା। ତାପରେ ପିଲାମାନେ, ବହିରେ କ୍ୱେଶ୍ଚନ୍ ଦେଇଛି, ଟିଚର୍ ମାନେ ଆଉ କିଛି କ୍ୱେଶ୍ଚନ୍ ଫ୍ରେମ୍ କରିବେ, ତିଆରି କରିବେ।
କେଉଁଥିରୁ ନା ସେକେଣ୍ଡ ଷ୍ଟାଞ୍ଜାରୁ। ତ ସେଥିପାଇଁ ମୁଁ ଆଉ କେତେଟା କୋଶ୍ଚିନ୍ ତୁମ ପାଇଁ ତିଆରି କରିଛି। 6 number question, what does the poet wish? Poet କ'ଣ କରିବା ପାଇଁ ଇଚ୍ଛା କରିଛନ୍ତି? The poet wishes he could relax and rewind like bat. Poet ଇଚ୍ଛା କରିଛନ୍ତି ସେ ବାଦୁଡ଼ି ପରି ରିଲାକ୍ସ, ବିଶ୍ରାମ ନିଅନ୍ତେ ଏବଂ ପବନରେ ଦୋହଲି ପାରନ୍ତେ କି। 7 number question, when does the poet want to relax? କବି କେତେବେଳେ ବିଶ୍ରାମ ନେବା ପାଇଁ ଚାହିଁଛନ୍ତି ବା ଇଚ୍ଛା କରିଛନ୍ତି? The poet wants to relax after a day's work. କବି ଦିନର କାମ କରିସାରିବା ପରେ ବିଶ୍ରାମ ନେବା ପାଇଁ ଚାହିଁଛନ୍ତି। How does the poet want to relax? କବି କିଭଳି ବିଶ୍ରାମ ନେବା ପାଇଁ ଚାହିଁଛନ୍ତି ବା ଇଚ୍ଛା କରିଛନ୍ତି? The poet wants to relax like a bat hanging upside down. କବି ବ୍ୟାଟ୍ ଯେଭଳି ଭାବରେ ଉପରୁ ତଳକୁ ଓହଳିଥାଏ ବା ଉପରକୁ ଲାଞ୍ଜ ମୁଣ୍ଡ ତଳକୁ କରି ଓହଳିଥାଏ, କବି ଠିକ୍ ବାଦୁଡ଼ି ପରି ବିଶ୍ରାମ ନେବା ପାଇଁ ଚାହିଁଛନ୍ତି। 9 number question, does the poet like bat? କବି ବାଦୁଡ଼ିମାନଙ୍କୁ ପସନ୍ଦ କରନ୍ତି କି? Yes, the poet likes the bat. ହଁ, କବି ବାଦୁଡ଼ିମାନଙ୍କୁ ପସନ୍ଦ କରନ୍ତି। 10 number question, why does the poet like to hang like bats upside down? କାହିଁକି କବି ବାଦୁଡ଼ି ଯେପରି ଉପରୁ ତଳକୁ ଓହଳିଥାଏ, ସେହିଭଳି ଓହଳିବାକୁ ପସନ୍ଦ କରିଛନ୍ତି? The poet likes to hang upside down like bats after a day's work to relax and rewind. କବି ବାଦୁଡ଼ି ଯେପରି ଓହଳିଥାଏ, ସେଭଳି ଓହଳିବାକୁ କାହିଁକି ପସନ୍ଦ କରିଛନ୍ତି ନା ଗୋଟେ ଦିନର ପରିଶ୍ରମ ପରେ ସେ ବାଦୁଡ଼ି ପରି ବିଶ୍ରାମ ଏବଂ ଆରାମ କରିବା ପାଇଁ ଇଚ୍ଛା କରିଛନ୍ତି।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।